ଜୟଙ୍କୁ ତମର ବେଷ୍ଟ ଫ୍ରେଣ୍ଡ ବୋଲି କୁହ ନା, କଣ ବେଷ୍ଟ ଫ୍ରେଣ୍ଡଙ୍କ କର୍ତ୍ତବ୍ୟ ଏଇଆ? ତମକୁ ତ ଜୟଙ୍କୁ ଏ ମଦଠାରୁ ଦୂରେଇ ରଖିବା କଥା, ଏ ବିଷଗୁଡ଼ାଠୁ ଦୂରେଇ ରଖିବା କଥା। ହେଲେ ତମେ ନିଜେ ନିଜ ହାତରେ ଏ ବିଷଗୁଡ଼ାକୁ ତିଆରି କରି ଜୟଙ୍କୁ ଦଉଛ ପିଇବା ପାଇଁ।
ଓ ମାଇ ଗଡ୍, ଦେଖ ନା ଜୟ, ଭୂମି ତମ ବିଷୟରେ କେତେ ଚିନ୍ତା କରୁଛନ୍ତି। ଦେଖ ଜୟ, ଭୂମି ଆଜି ପର୍ଯ୍ୟନ୍ତ ତୁମକୁ ବହୁତ ସମ୍ଭାଳିଲେ, କିନ୍ତୁ ଆଜି ପରଠୁ ଆଉ ନୁହେଁ। ଚେସ୍, ଏ ନିଅ ଭୂମି, ପିଇଦିଅ, ନିଅ। ଆଚ୍ଛା ଠିକ ଅଛି। ଆଚ୍ଛା ଭୂମି, ମୁଁ ଶୁଣିଛି ତମେ ବହୁତ ଭଲ ଚାଟ୍ ତିଆରି କର। ଦେଖ ନା ଆଜି ୱେଦରଟା ବି କେତେ ଭଲ ଅଛି। ସୋ ଆଜି ତମେ ମୋ ପାଇଁ ଟିକେ ଚାଟ୍ ତିଆରି କରିଦିଅ ନା। ଆଉ ହଁ, ସେଥିରେ ବାଦାମ ପକେଇବନି, କାରଣ ବାଦାମ ସହିତ ମୋର ବହୁତ ଏଲର୍ଜି। ଓକେ?
ଆରେ don't worry, ଭୂମି ମନା କରିବନି, ସେ ବନେଇଦେବ chaat. She is so nice. Bhumi go, ଯା।
ମୁଁ ଜାଣିଛି ଜୟ, ତମେ ବଦଳି ସାରିଥିଲ। ଏବେ ତମେ ଯାହା ବି କରୁଛ ସବୁ ଏଇ ଆଭାଙ୍କ ପାଇଁ। ସିଏ ହିଁ ତମକୁ ପୁଣି ଥରେ ଖରାପ ରାସ୍ତାକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ମତେ କଷ୍ଟ ଲାଗୁଛି ଯେ ମୁଁ କିଛି କରିପାରୁନି, କିଛି ବି ନୁହଁ। ବହୁତ ହେଇଗଲା ଆଭା, ତମେ ଏସବୁ ଯାହା ବି କରୁଛ କିଛି ଠିକ କରୁନ। ଯଦି ତମେ ଜୟଙ୍କର ପ୍ରକୃତ ସାଙ୍ଗ ହେଇଥାନ୍ତ ତାହେଲେ ତମେ ଜୟଙ୍କର ଭଲ ଚାହିଁଥାନ୍ତ, ଏମିତି ଖରାପ ନୁହଁ।
ଭାଉଜ, କଣ ହେଇଛି ତମର?
କେମିତି କହିବି କଣ କହିବି ମୁଁ କିଛି ବି ବୁଝିପାରୁନି ଜୟା। ଏଇ ଆଭା ଜୟଙ୍କର ସାଙ୍ଗ ନା ଶତ୍ରୁ? ମୁଁ ଗୋଟେ କଥା କହିଦଉଛି ଜୟା, ଯେପର୍ଯ୍ୟନ୍ତ ଆଭା ଏ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ଜୟଙ୍କର କିଛି ବି ଠିକ ହବନି, ତାଙ୍କ ଭିତରେ କିଛି ବି ପରିବର୍ତ୍ତନ ହବନି, ସେ କେବେ ବି ବଦଳି ପାରିବେନି।
ଭାଉଜ, ଆଭା କଣ କଲେ ପୁଣି?
ସେ ଜୟଙ୍କୁ ଖରାପ ବାଟକୁ ନେଇକି ଯାଉଛନ୍ତି ଆଉ ସେ ଜୟଙ୍କ ଜୀବନକୁ ପୁଣି ଥରେ ନଷ୍ଟ କରିବାକୁ ବସିଛନ୍ତି। ତମେ କୁହ ଜୟା, ଜଣେ ଭଲ ସାଙ୍ଗ କେବେ ବି ଏମିତି ଚାହିଁବ? ଆଉ ତାଙ୍କ ବେଷ୍ଟ ଫ୍ରେଣ୍ଡ ସକାଳୁ ସକାଳୁ ଏମିତି ଡ୍ରିଙ୍କ କରନ୍ତୁ, ଜଣେ ସାଙ୍ଗ କେବେ ବି ଏମିତି ଚାହିଁବ? ହେଲେ ଆଭା ସେ ତ ନିଜେ ଜୟଙ୍କୁ ଡ୍ରିଙ୍କସ୍ ବନେଇକି ଦଉଛନ୍ତି। ହେଲେ ଜୟ ଏସବୁରେ ବହୁତ ଖୁସି ଅଛନ୍ତି। ମତେ ଲାଗୁଛି ଆଭା ଫ୍ରେଣ୍ଡସିପ ନାଁରେ କିଛି ଭୁଲ କରିବାକୁ ଚାହୁଁଛନ୍ତି। ଜୟା, ଆଭାଙ୍କ ସତ କଥା ଜୟଙ୍କୁ ଦେଖେଇ ଦେବା ପାଇଁ ଚାହେଁ, ହେଲେ କେମିତି କରିବି ମୁଁ କିଛି ବି ବୁଝିପାରୁନି।
ଭୂମି।
ମମି, ଆପଣଙ୍କୁ କିଛି ଦରକାର ଥିଲା କି?
ୟେସ୍। ଜୟା, ତୁ ବାହାରକୁ ଯା। ନେ।
ମମି, ଏ କ'ଣ?
ତୋର ସବୁ ପ୍ରଶ୍ନର ଉତ୍ତର ଏଇଥିରେ ଅଛି। କାଲି ତୁ ମୋତେ ପଚାରିଥିଲୁ ନା, ମୁଁ ଆଭାକୁ ଏଇ ଘରୁ ଆଉ ଜୟର ଲାଇଫରୁ କାହିଁକି ଦୂରକୁ ପଠେଇ ଦେଇଥିଲି? ସେ ସବୁ କଥା ଏଇଥିରେ ଲେଖା ହେଇଛି। ନେ, ପଢ଼।
ତାହେଲେ ଇଏ ହେଉଛି ଆଭାଙ୍କ ପଛରେ ଲୁଚି ରହିଥିବା ପ୍ରକୃତ ସତ।
ଓ, ଏଇଟା ଲାଷ୍ଟ ରୁମ୍, ୟାକୁ ଓଳେଇ ଦେଲେ ସରିଲା କାମ। ଏ ବାହା ଶାଢ଼ୀ ଏଠି କିଏ ରଖିଛି? ସିଏ ଆଉ ରଖିନାହାନ୍ତି ତ?
କେମିତି ଲାଗୁଛି ଏ ବାହା ଶାଢ଼ୀ? କେମିତି ଲାଗୁଛି ଏ ଶାଢ଼ୀ? ତୋର ପସନ୍ଦ ନା?
ଉଠାଅ, ଉଠାଅ ଏ ବାହା ଶାଢ଼ୀ ଆଉ ନେଇଯାଅ, ମୋର ଦରକାର ନାହିଁ। ଆରେ ଇଏ କଣ କରୁଛ? ରୋହିତ ବାବୁ, ରୋହିତ ବାବୁ, କବାଟ ଖୋଲ। ରୋହିତ ବାବୁ, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ। ରୋହିତ ବାବୁ, କବାଟ ଖୋଲନ୍ତୁ। ଛାଡ଼ନ୍ତୁ ମତେ ରୋହିତ ବାବୁ, ଛାଡ଼ନ୍ତୁ। ଭାଉଜ, ଭାଉଜ।
ଏକଦମ ଚୁପ୍।
ତୁ ବାହାଘରର ସ୍ୱପ୍ନ ଦେଖିକି ବହୁତ ଖୁସି ହଉଛୁ ନା? ଦେଖ ଦେଖ ଦେଖ, ସ୍ୱପ୍ନ ଦେଖ ଆଉ ଖୁସି ହ। ଯେତେବେଳେ ତୋ ସ୍ୱପ୍ନ ଭାଙ୍ଗିବ, ସେତେବେଳେ ମୁଁ ତୋ ସାମ୍ନାରେ ଥିବି। ତୋ ଫୋର୍ଥ ନାଇଟ୍ରେ ମୁଁ ତୋ ସହ ଏନ୍ଜୟ କରିବି। ଦେଖ ଦେଖ ଦେଖ, ଏମିତି ସ୍ୱପ୍ନ ଦେଖିଛ।
ଇଏ ତ ଗୋଟେ ପୁରୁଣା ୱିଲ୍. ଇଏ କ'ଣ ଲେଖା ହେଇଛି? ଜୟ ଆଭାଙ୍କ ସାଙ୍ଗରେ ବାହାହେଲା ପରେ ଜୟଙ୍କର ସବୁ କିଛି ଆଭାଙ୍କ ନାଁରେ ହେଇଯିବ। ତାମାନେ ଜୟଙ୍କ ବାହାଘର ଆଭାଙ୍କ ସାଙ୍ଗରେ ହେବାର ଥିଲା। ଏ ୱିଲ୍ କ'ଣ ଜୟ ନିଜ ଇଚ୍ଛାରେ ତିଆରି କରିଛନ୍ତି? ଜୟ କ'ଣ ଆଭାକୁ ବାହା ପାଇଁ ଚାହୁଁଥିଲେ? ମତେ ଜୟକୁ ଯାଇ ଏ ବିଷୟରେ ପଚାରିବାକୁ ପଡ଼ିବ ଏଇ ମୁହୂର୍ତ୍ତରେ।
ବାହାରେ ଯୋଉ ବର୍ଷା, ତା ସାଙ୍ଗକୁ ଏ ନିଶା ଜମିଗଲା। ଆରେ ୟାର, ଇଏ ଏଠିକି ଆସିଗଲାଣି। ଇଏ ଏବେ ମୋ ଡ୍ରିଙ୍କସ୍ ପଛରେ ପଡ଼ିଯିବ। ଦେଖ, ସବୁ କରିବୁ, ମୁଁ ବୋତଲ ଛଡ଼େଇ ବନ୍ଦ କରିଦେଉଛି।
ଜୟ, ମୋର ତମ ସାଙ୍ଗରେ କିଛି କଥା ଅଛି।
ମୁଁ ଜାଣିଛି କି କଥାବାର୍ତ୍ତା କରିବୁ। କହିବୁ ଯେ ମଦ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ମଦ ହେଉଛି ବିଷ, ଆକୁ ପିଇଲେ ଲିଭର ଖରାପ ହେଇଯିବ, କିଡନୀ ଡ୍ୟାମେଜ ହେଇଯିବ, ଏଇସବୁ କଥାବାର୍ତ୍ତା। ମୁଁ ଏ ପୁରୁଣା ରେକର୍ଡ ଶୁଣିବାକୁ ଚାହୁଁନି।
ନାଇଁ ଜୟ, ମୁଁ ତମ ସାଙ୍ଗରେ କିଛି ଅଲଗା କଥା ହେବା ପାଇଁ ଚାହୁଁଥିଲି।
ନା ନା, ଅଲଗା କଥା ମୁଁ ହେଇପାରିବିନି। ମୁଁ ପିଇସାରେ ଯାହା କଥା ହେବି। ମୁଁ ଜାଣିଛି ତୁ କୋଉ ବିଷୟରେ କଥା ହେବୁ। ସେଇ ମଦ ବିଷୟରେ ଭାଷଣ ଦେବୁ, ଯୋଉଟାକି ଶୁଣୁ ଶୁଣୁ ମୋର କାନ ଦରଜ ହେଇଗଲାଣି, ଆଉ ମୁଁ ଶୁଣିପାରିବିନି।
ଜୟ, ମୋ କଥା ଟିକେ ଶୁଣ, ମୁଁ ତମ ସାଙ୍ଗରେ ଅଲଗା ବିଷୟରେ କଥା ହେବା ପାଇଁ ଚାହେଁ।
ଅଲଗା କଥା କହ।
ଦେଖ, ଏ ପେପର ଦେଖ।
ଜୟ,
Looking hot, nice dress.
ଚାଲ ଜୟ, ବାହାରକୁ ଯିବା।
ଆରେ ବାହାରେ ବହୁତ ଜୋର ବର୍ଷା ହେଉଛି।
ସେଇଥିପାଇଁ ତ କହୁଛି ଚାଲ ଯିବା।
ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ କହୁଥିଲୁ?
ନାଇଁ, କିଛି ନାହିଁ, କମ୍ପାନୀର କିଛି ପେପର ଆସିଥିଲା ତ ସେଥିପାଇଁ।
ଜୟ, ଆଜି କିଛି ବି କାମ କରିପାରିବନି। ନୋ ୱାର୍କ, ଓନ୍ଲି ଏନ୍ଜୟ। ଚାଲ ଯିବା।
ହେ ଭଗବାନ, ମୁଁ କ'ଣ କରିବି? ଜୟଙ୍କ ସାଙ୍ଗରେ ମୁଁ କେମିତି କଥା ହେବି?
ବାହାରେ ଏମିତି ବର୍ଷା ଆଉ ଏ ପେପର୍ସ। ଆଭା, ତମେ ଦେଖିପାରୁନ ଜୟଙ୍କ ଦେହ ଖରାପ ହେଲାଣି? ଚାଲ ଜୟ, ଚାଲ। ତମେ ଦେଖିଲ ତ ତମକୁ ଥଣ୍ଡା ଧରିଦେଲା। କିଏ କହୁଥିଲା ତମକୁ ବର୍ଷାରେ ଭିଜିବା ପାଇଁ?
ରହ ଟିକେ।
ବସନି, ଗୋଟେ ସେକେଣ୍ଡ। ତମକୁ କିଏ କହୁଥିଲା ଏମିତି ବର୍ଷାରେ ଭିଜିବା ପାଇଁ? ତମେ ତ ଜାଣିଛ ଟିକେ ବର୍ଷାରେ ଭିଜିଲେ ମାନେ ତମକୁ ଥଣ୍ଡା ହେଇଯାଏ। ହେଲେ ତମେ କୋଉ କାହା କଥା ଶୁଣୁଛ କି? ଛାଡ଼, ମୁଁ କିଏ ଯେ ତମେ ମୋ କଥା ଶୁଣିବ? ଏମିତି ତ ଗୋଟେ ମଣିଷ ଅଛି ଘରେ ଯିଏ କହୁଛି କହୁଛି, ଆଉ ତା କଥା କାହିଁକି ଶୁଣିବାକୁ ଯିବ?
ଯେବେଠୁ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ, ମୁଁ
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଜୟ,
ଷ୍ଟପ୍ ଇଟ୍। ମୁଁ ଛୋଟ ପିଲା ହେଇଛି, ମୋତେ ପୋଛି ଦଉଛୁ? ସେମିତିରେ ବି ଗୋଟେ ପ୍ୟାକ୍ ନେଲେ ମୋ ଥଣ୍ଡା ଫଣ୍ଡା ସବୁ ଠିକ୍ ହେଇଯିବ। ନା, ତୁ ବି ପୋଛି ହେଇଯା, ଓଦା ହେଇଛୁ।
କ'ଣ ଆମ ଦି ଜଣଙ୍କ ଦେହରୁ ପାଣି ଶୁଖିଲା ପର୍ଯ୍ୟନ୍ତ ତମେ ଏଇଠି ଛିଡ଼ା ହେଇଥିବ? ବାଇ ଦ we, ମୋ ଚାଟ୍ଟା କାଇଁ? ଆଚ୍ଛା କହିଲ, ତମେ ମୋତେ ଆଜି ଚାଟ୍ ଖୁଆଇବ କି ନାହିଁ?
ହଁ, ଅଫକୋର୍ସ, କ'ଣ ପାଇଁ ଖୁଆଇବନି? ଖୁଆଇବ ନା। ଯା, ଚାଟ୍ ବନେଇକି ଆଣିବୁ।
ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ଯେତେ ଚେଷ୍ଟା କଲା ପରେ ବି ଏ ଆଭା ଜୟଙ୍କ ପିଛା ଜମା ବି ଛାଡୁନାହାନ୍ତି। ଆରେ, ୱିଲ୍ ପେପରକୁ ତ ମୁଁ ଏଇଠି ଛାଡ଼ି ଦେଇଛି। ମତେ ଯେମିତି ବି ହଉ ଜୟଙ୍କୁ ଏ ବିଷୟରେ ପଚାରିବାକୁ ହବ। ଆଭା ଜୟଙ୍କ ଜୀବନକୁ ନଷ୍ଟ କରିଦେବାକୁ ବସିଛି, କିନ୍ତୁ ଭୂମି ପ୍ରତ୍ୟେକଟି ମୁହୂର୍ତ୍ତରେ ଜୟଙ୍କ ସାମ୍ନାରେ ଢାଲ ହେଇ ଛିଡ଼ା ହବ।
ବୋପାଲୋ, ଢାଲ ହବ ଇଏ। କେତେ ଢାଲ ହେଇ ଛିଡ଼ା ହବୁ ଛିଡ଼ା ହ, ମୁଁ ବି ଦେଖିବି। ଏବେ ତ ଖେଳ ଆରମ୍ଭ ହେଲା, ଆଗକୁ କ'ଣ କ'ଣ ସବୁ ହଉଛି ଖାଲି ଦେଖି ଚାଲ ଭୂମିରାଣୀ।